କହିଥିଲି ତୋ ପୁଅକୁ ଜଲ୍ଦି ଡାକ ଯେ ଏଠି ଗଛଟା ହାଣିକିନି ଧରନା ଯିବା ବୋଲେ ନଙ୍ଗଳ ବନେଇବା।
ହଁ।
ତୋ ପୁଅ ଏଇଟା ହେଇକିନି ଡ୍ୟାନ୍ସ କରୁଛନ୍ତି ନାଇଁ କି?
ଛୋଟ ପିଲା।
ତାକୁ କି ବନ୍ଦ କରିବୁନି ତୁଇ?
ଆଖି କରି ଖାଇବେ।
ହଁ।
ଆଉ ଖବର କରିବି।
ଜୋର ଜବର କରିବୁନି ଆଡ଼େ, ତୋତେ କଣ କହିଦେଲି କହ କହ।
ଧାନ କରେ ଓ ହଳିଆ ଅଛି, ହଳିଆ ଅଛି। ଏ ମୁଁ ହଳିଆ ଅଛି। ତାହେଲେ ବୁନିକି ଓ ଧାନ କରେ ମୁଇଁ ହଳିଆ ଅଛି।
ଏଇ କିଣିଆ। ତୋ ବା ଡାକିଲା ଏଠିକି ତମକି ତୁ ଆଇକିନା ଏଠି ହସୁଛୁ, ଖିଲଖିଲି ହେଇକିନି ଖାଲି ହସୁଛୁ କଣ ପାଇଁ? ତୋ ସାଙ୍ଗସାଥି କହିଛୁ ମାନେ ତୋ କ୍ଲାସମେଟ ସାଙ୍ଗ ସବୁ କହୁଛୁ ମୋ ବାହା ଖାଲି ଗେଞ୍ଜୁଡ଼ି ବାହାର କହୁଛୁ କି ରାଜୁ କହିଲୁ? ତୁ କହିଲୁ ତୋ ବାପା ଡକ୍ଟର ଅଛି ନାଇଁ କି? ତ ଭଲ ତୋ ବାବା ବଡ ହଳିଆ ଅଛି।
ଓ ନା କରନ୍ତୁ। ଭୂତ ଗଛଟା ଅଛି, ଏଇ ଗଛଟା ଆଣିଦେବା ଆଉ ଧୀରେ କରିଦେଇ ଖାଇବା। ହଁ।
ପିଲା
ଚକୁଳା।
ହଁ।
ମାଣ୍ଡୁ।
ନା ପିଲା।
ବିଆ କରିଦେ। ଆଉ ଦେବେ ମୂଳା।
କମଳା ଏଇଟା ଦେବେ ଖାଇ ଆଉ ଛୋଟିଆ ହେଲା।
ଦେବେ ନା ତ ତାଙ୍କୁ କହିବ କରିଦିଅ।
କହିଲେ ଭୋଗ
କିରେ କି ପୁଅ, ତୋ ପୁଅର ମାନସିକ କରିଥିଲୁ ଏଠି ମା କଡ଼େ ଚୁଟି ପକେଇବା ପାଇଁ।
ହଁ।
ପକେଇ ଦବୁ ଆଜି ଦେଲେ। ଆଗ ଚୁଟିଟା ସିନା ପକେଇକିନା ଆଇଲେ ସିନା ଇଆଡ଼େ ପୂଜା ସାରିବୁ। ନା ମୁଇଁ ଡାକି ଦଉଛି। ଆଉ ତୁଇ ପୂଜା କର, ମୁଇଁ ଡାକି ଦଉଛି। ଏ କି ପୁଅ, ଇଆଡ଼େ କାହାକୁ ପୂଜା କରୁଛୁ? ପୂର୍ବ ପଟିକି। ମୁଁ ତତେ କଣ କହିଲେ ପଠେଇଥିଲି ଯେ ଗଛଟାକୁ ପୂଜା କରିବୁ ଯାଇ ହାଣିବା ହେଲା। ତୋ ଗଛଟା କୁଆଡେ ରହିଲାନି? ଗଛଟା ରହିଲା ନା ପଛଆଡେ? ପୂଜା କରୁଛୁ ତା ଆଗ ଆଡେ।
ଏ ବାପା, ତୁ ପୂଜା କରୁଥା ସେ ଭାରି ଆଉ। ହଉ।
ବଂଶ ଯାକ ଅଳିଆ ରହିଛି।
ଶିବ ଶଙ୍କର ହେ।
ଭଲ କରି ଧୋଇ ହେଇଥିଲେ ଛାଡ଼ି ନଥାନ୍ତା। ଘଣ୍ଟା ଯାକ ବତୁରେଇବାକୁ ପଡ଼ିବ 8ଟା। ଆଉ ଯଦି ଫୁଲ ଖପ୍ଟ ହୁଏ, ହେଲା କୋଉଟା ଖୁନ ହବ? ଖୁନ ହେଲେ ତୁଇ ଯାଇ ତ। ହଉ, ଠିକ ଅଛି, ପୂଜା କର ଆଉ।
ପୂଜା କରୁଛି।
ହଁ।
ତମେ ଦିଅ।
ଠାକୁରାଣୀ, ହଁ, ଠାକୁରାଣୀ।
ଦିଅ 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 ଭାଇ, ଧାରଣା ଦେଇଦିଅ। କଳା ରୁଦ୍ରମଣି କି ଭଜେ, କଳା ଚନ୍ଦ୍ର ଭାଗ୍ୟ ପାଇଁ ପଡ଼ିବା ସାବଧାନ ଶିବ ଶଙ୍କର ହେ, ଦକ୍ଷିଣ କାଳୀ କି ଭଜେ। କିରେ ଗାଳି ପୁଅ, ତୁ ଡେବିରି ହାତରେ କଣ ପୂଜା କରୁଛୁ? ଶୁଣୁ, ଥରେ କହିଲୁ ମାକୁ ତାହେଲେ ଧୋଇକିନି ମନ୍ଦାର ଫୁଲଟା ଦବୁ ନା?
ହଁ।
ଧୋଇକିନି ମାକୁ ମନ୍ଦାର ଫୁଲଟା ଦେ, ତୋ ମନସ୍କାମନା ପୂରଣ ହବ।
ହଁ, ହବ।
ଜ୍ଞାନୀ ପୁଅ, ତୁ କଣ ମାକୁ ଚୁପା ରାଗ ଦଉଛୁ?
ଆଇପାରିବନି।
ୟା ମାର ଦାନ୍ତ ନାହିଁ?
ଆଇବ ଚୁପା ଖାଇବ।
ଗୁଫା ଆଉ ବାଗେଇକିନି ପଣା ଦବୁ। ଆଁ? କଳା ରୁଦ୍ରମଣି କି ଭଜେ, ଦକ୍ଷିଣ କାଳୀ କି ଭଜେ, କଳା ଚନ୍ଦ୍ର ନିଦ୍ରା ଭାଗ୍ୟ ପାଇଁ ମଣିମା ସାବଧାନ ଶିବ ଶଙ୍କର ହେ।
ମା ଆଇଲେ ଆଉ ମୁଁ ଟିକେ ଆଉଛି ଆଉ
ଗୁହାରିଆ ଉଠେଇ ତ ପଙ୍କୁଇ। ଆଗ ତ ପେଟ ପୂଜା କରିବ ନା, ମାକୁ ପଛେ ପୂଜା କରିବ। କଳା ରୁଦ୍ରମଣି କି ଭଜେ, ଦକ୍ଷିଣ କାଳୀ କି ଭଜେ, କଳା ଚନ୍ଦ୍ର ନିଦ୍ରା ଭାଗ୍ୟ ପାଇଁ ମଣିମା ସାବଧାନ ଶିବ ଶଙ୍କର ହେ। ଏ ଗାଳିବ ମାଗ ସବୁ ଜଣେ ଦେ। କଳା ରୁଦ୍ରମଣି କି ଭଜେ, ଦକ୍ଷିଣ କାଳୀ କି ଭଜେ, କଳା ଚନ୍ଦ୍ର ନିଦ୍ରା ଭାଗ୍ୟ ପାଇଁ ମଣିମା ଶିବ ଶଙ୍କର ହେ। ଏ ଜ୍ଞାନୀ ପୁଅ, କିରା କଣ ଭୁଲ କରିଲୁ କି?
ଆଉ ତାଙ୍କୁ ଏଇନେ ଅନୁଗୁଳରୁ ଗଲା ଗୁଡେ ଆଙ୍କୁ ଘୁଷୁରି ଦେବେ।
ପେଟ ପୁରିଯିବ। କିରେ କାଳି ପୁଅ, ମା ବାଘ ଘୁଷୁରି ଖାଏ କି? କିରେ ନଡ଼ିଆ କଦଳୀ ମାନସିକ କରିଦେ। ହଁ, ଆଉ ପିଟିବନି। ନାଇଁ ବଲି, ନାଇଁ ବଲି।
କହୁନୁ ପିଟୁଛି
କିରେ, ମା ବାଘ କୁକୁଡ଼ା ଖାଏ, ତୁ ଯେତିକି ରସ କରିବ ତୋ ପୁଅ ସେତିକି ଭୋଗ ପାଇବେ।
କଣ ଖାଇବେ?
କିରେ ନଡ଼ିଆ କଦଳୀ ବୁନ୍ଦା ମାନସିକ କରିଦେ।
ହଁ।
ମୁଇଁ ଆଉ ଯିବିନି। ପିଟୁଛି।
ମଣିକି ଭଲେ, ଦକ୍ଷିଣ କାଳିକି ଭଲେ, ପାସ କପୂର ଜଗଣିଲା ସାବଧାନ ଶିବ ଶଙ୍କର।
ଦୁଇ ମାଳ ପିଇବି।
ତାଙ୍କୁ ଦିନେ ବୁଦା ଗୁଡ଼ା ଗୋଟା ଦେବେ, ନଡ଼ିଆ ଦଳି ଦେବେ।
ଲାଷ୍ଟକୁ ଭଲ କିନା କମଳା ଦେଲା।
ଇରେ କିଏ ହେଲି ପୁଅ? ଯୋଉ ମା ଆଇଥିଲେ ତୋ ପୁଅକୁ କିଟା କହିଲେ?
କାହାକୁ?
ତୋତେ।
କହିଲେ।
ହଁ।
କହିଲେ ଏ ପୃଥିବୀରେ ଅଛନ୍ତି।
ହଁ।
ଆଉ ତୋ ପରି
ତେଣେ ଏ ଦୁନିଆରେ କେହି ନାହାନ୍ତି, ମାନେ ତୁ ଏଇ ବାପ ପୂଜା କରୁଛୁ ଯେ। ଶୁଣୁ, ଏ ଜଙ୍ଗଲରେ ତୋ ପୁଅକୁ ହିଁ ତୋ ପାଖରେ ରଖିଥିବୁ। ବାଘ ବୁଘି ଆଡେ ହୁରି ହଉଥିଲା ଯେ ବାଘ ଅଛି ଜଙ୍ଗଲରେ।
କଣ କରିବ?
ବାଘ କିଛି କରିବନି। ଆଉ ବାଘକୁ ତ ଡରିବୁନି। ଯୋଉ ଫରେଷ୍ଟ ବାଲା ବୁଲୁଛନ୍ତି ଏରିଆରେ, ହେଲା କି? ସେଇ ଅନୁସାରେ ଜଲ୍ଦି ଗଛଟା ହାଣିକିନି ମନ୍ଦିର ଟିକେ ଧରୁନା ପଳେଇ ଆସ। ସେଇଟା ଗଲେ ନଙ୍ଗଳ ବନେଇବା ମନ୍ଦିରରେ।
ଠିକ ଅଛି।
ହଁ।
ଓ ବାଘ ସେଟା ଆଣିଦିଅ।
ହଉ ହଉ। ହଁ। ଏ ବାପା, କେମିତି ଆଗେ ଗଛଟା ପଡୁନି। ଏ ଶଳା ହାଣି ଜାଣିନି କି ଆଉ?
ଆଣିକି ଆର ଗୁଦା କାଇଆ।
ହାଣି ଜାଣି ସଫା ହେଇଜାଣି। ଏ ବା,
ଓ
ମରିଗଲି ଗୋ ବା।
ବାଘ।
ଏ ବା।
ବୋଇଲା କଣ ଆଉ?
ଏ ବାଘ ମରିଗଲେ।
ଏ କି ପୁଅ?
କେନ୍ତା ରେ?
ପୁଅ କୁଆଡ଼େ ଗଲା? ଏଟା ଚାଲ ଚାଲ, ତାକୁ କୁହି ନବ ଟିକେ।
ଆଣିଦେଲେ।
ତୋ ଭାଇ କିଏଟା ତା ଗଛ ମାରିବ କି ତୁ ଆଇକିନା ଆଡେ ଡୁଙ୍ଗୁଛୁ ଏଇ ବାଘ ପାଖରେ। ସେ ମରି ଯାଉ, ତୁ ଆଗେ ଖାଇବୁ। ଗଲା ମରି ଜଲ୍ଦି ତ ଯା କୁହିଲେ।
ଏ ବା, ଏ କେନ୍ଦରେ ଭାଇ, ପାଣି ଟିକେ ଦେଲେ। ଏ ଶଳା, ପାଣି ଟିକେ ଦେ।
ପାଣି ଦେଲେ ତୋର ବାବା ତାକୁ କୁହି ନାହିଁ, ମାଙ୍କଡ଼ିକି କୁହି ନାହିଁ, ଜଲ୍ଦି ନହେଲେ ମରିଯିବ।
ମେଡିକାଲ ନିଅ, ନହେଲେ ବଞ୍ଚିବିନି।
ଇଏ ମା।
ଓହୋ।
ରେ ଟିକିଟିକିଆ, ମା ଗୋଟେ ବାହାର ମା ଯାଇତା ଯେ ଏ ଯୋଉ ଗୋଡ ତୋର ଭାଙ୍ଗି ଯାଇନି, ଭଲ ହେଇଯିବ।
ଓ। ଓ। ମୁଁ ଏଇନେ ଭଲ ହେଇପାରିବିନି, ମତେ ମେଡିକାଲ ନେଇଯାଅ।
ଏ ଯୋଉ ମେଡିକାଲ ନି, ଏ ଅଧା ବାଟ ଯାଇନଥିବୁ, ତୋ ଗୋଡଟା ଟିକେ ଭାଙ୍ଗିକି ଟୁକୁରା ହେଇଯାଇଥିବ ବେଶୀ।
ଏଇଟା ମା ଗୋଟେ ଧାରଣା ଦେଇଦେ।
କୁଆଡ଼େ ଯିମା?
ମା କୁ ଧାରଣା ଦଉଛୁ, ମୁଣ୍ଡ ଇଆଡ଼କୁ ନା ଇଆଡ଼କୁ ଏଇ ପାଖକୁ କର ଧାରଣା ଦେ।
ଓହୋ, ଏ ମା ଆସିଲି।
ହଁ।
ଭଲ ହେଇପାରିବି?
ହଁ, ଭଲ କିନି ଗୁହାରି କରିଦେ।
କିରା ଗୁହାରି କରିବି?
କହିବୁ, ଏ ମା, ମୋ ଗୋଡ଼ ହାତ ଭାଙ୍ଗିନି, ଭଲ କରିଦିଅ, ତମ କାମ ଭଲରେ କରିବି।
ହଁ। ଓହୋ, କହିବୁ, ଏ ମା, ମୋ ଗୋଡ଼ ହାତ ଭଲ କରିଦିଅ, ମୁଇଁ ତମ କାମ ଭଲରେ କରିବି।
ଆଉ ଥରେ କହ।
ଆଉ ଥରେ କହ।
ଆଉ ଥରେ କହ। ଆଉ ଥରେ କହ।
ଓହୋ, ତମେ ତ ଯାହା କହିବ ମୁଁ ତାହା କହିବି।
ଆଉ କେମିତି ଭଲ ହଉନି ତ ଗୋଡ଼?
ଓହୋ।
ଠିକରେ କହ।
କୁହ।
କିଏ ବତେଇ ଦବ?
ହଁ।
ଏ ମା, ମୋ ଗୋଡ଼ ହାତ ଭଲ କରିଦିଅ।
ଏ ମା, ମୋ ଗୋଡ଼ ହାତ ଭଲ କରିଦିଅ।
ମୁଇଁ ତମ କାମ ଭଲରେ କରିବି।
ତମ କାମ ଭଲରେ କରିବି।
ଆଉ ଥରେ କହ।
ଆଉ ଥରେ କହ।
ଓହୋ, ଆଉ ଥରେ କହ। ଏ ମା,
କହିବୁ, ଏ ମା,
ଏ ମା, ତମ କାମ ଭଲରେ କରିବି।
ଏ ମା, ତମ କାମ ଭଲରେ କରିବି।
ମୋ ଗୋଡ଼ ହାତ ଭଲ କରିଦିଅ।
ମୋ ଗୋଡ଼ ହାତ ଭଲ କରିଦିଅ।
ହଁ।
ଏ ମା, ମୋ ଗୋଡ଼ ହାତ ଭଲ କରିଦିଅ, ମୁଁ ତମ କାମ ଭଲରେ କରିବି।
କାଢା କିନି ଡ୍ୟାନ୍ସ କରୁଛ? ଗୋଡ଼ରେ ପିନ୍ଧିଲେ ଠିକ ଡ୍ୟାନ୍ସଟା ଚାଲିବ।
ଆଉ
ମୋ ଗୋଡ଼ ହାତ
ଭଲ ହେଇଗଲା।
କହୁଥିଲି ନା ଆଉ ତୁମକୁ ମିଠା ନାଇଁ।
ହ୍ୟାଲୋ।
ଶୁଣ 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 ଭାଇମାନେ, କୁମଣ୍ଡ ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଜଙ୍ଗଲକୁ କେହି ଯିବନି ଓ। ଆଉ ସୁନ୍ଦରୀ ବାଘ ଜଙ୍ଗଲରେ ଖଟିଆ ହେଇ ବୁଲୁଛି। ଆଉ ଫରେଷ୍ଟ ଭାଇମାନେ ଚେକିଂ ଆସୁଛନ୍ତି ଓ। ଶୁଣ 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 ଭାଇମାନେ, କୁମଣ୍ଡ ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଜଙ୍ଗଲକୁ କେହି କାଠ ପାଇଁ ଯିବନି ଓ। ଆଉ ଜଙ୍ଗଲ ମଧ୍ୟରେ ଗୋଟିଏ ବାଘ, ସୁନ୍ଦରୀ ବାଘ ବୁଲୁଛି ଓ। ଆଉ ଫରେଷ୍ଟର ଚେକିଂ ଆସୁଛନ୍ତି।
ବାପା, ଗଛ ହାଣିନା ପୁରା ସାଇଡ କର। କୋଉଠି? I ଏ ବା ବାଘ ବାଘ। ଏ ବା, ପଳା ପଳା। ଏ ଗେଣ୍ଡା ପଳା ରେ। ଯା ଯା, ଖାଇଦେବ ରେ।
ମାରି।
ପଳା ପଳା ପଳା। ଏ ଗେଣ୍ଡା ପଳା।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
ଯେ ବେହେରା ବାବୁ।
ଆଜ୍ଞା।
କଣ ଜଙ୍ଗଲରେ ବାଘ ବଣା ପଡିବ?
ବାଘ?
ହଁ।
ବାଘ ହେଲା ଆଜ୍ଞା, ମୁଁ ଡ୍ୟୁଟି କରିବିନି, ମୋର ଦରକାର ନାହିଁ।
ଏକା ସସ୍ପେଣ୍ଡ ଲାଗି କରିଦେବି।
ସସ୍ପେଣ୍ଡ ହେଇଗଲେ ଚଳିବ ପଛେ, ବାଘ ଦେଖିଲେ ମୁଁ ଆଜ୍ଞା ଡ୍ୟୁଟି କରିବିନି।
ହଉ ଶୁଣ।
ଆଜ୍ଞା।
ମୋ ସାଙ୍ଗରେ ଆସ।
ବାଘ କହୁଛ, ଫେରେ ମୋ ସାଙ୍ଗରେ ଆସ।
କିଛି ନାହିଁ, ମୋ ସାଙ୍ଗରେ ଆସୁନ।
ତମ ସାଙ୍ଗରେ ଗଲେ ବାଘ କିଛି କରିବନି?
ନାଇଁ, ଆମେ ବଡ଼ ଅଫିସର ବୋଲେ।
ତମକୁ ବାଘ ଚିହ୍ନିଛି କି ଆଜ୍ଞା?
ଆଉ
ମୁଁ ନୂଆ କିନି ଜଏନ୍ ଯେ ମତେ କାମୁଡ଼ି ଦବ ବୋଲି ଭୟ କରୁଛି ମୁଇଁ।
ଯେ ବେହେରା ବାବୁ।
ଆଜ୍ଞା।
ଦେଖ ବାଘ ହେଇଛି।
କାଇଁ କୁଆଡେ ବାଘ?
ପଛ ପଟେ।
କାଇଁ ଆଜ୍ଞା?
ଦେଖୁନ
କୋଉ ପଟେ?
ତମ ଆଗ ପଟେ ହେଇଛି। ତମେ ବେଡ଼ା ମୁଁ ପ୍ୟାଣ୍ଟ ମୁତି ପକେଇଲ କି? ସେ ପ୍ୟାଣ୍ଟ ମୁତି ପକେଇଲ।
ଆଜ୍ଞା। କେ ଆଜ୍ଞା, ମୁଁ କହୁଛି ଆଜ୍ଞା, ବାଘ ଦେଖିଲେ ମୋର ଭାରି ଭୟ।
ତମକୁ କି କହୁଛି, ମୋ ପଛେ ପଛେ ଆସ। ତମେ କି ଆଗେ ଯାଉଥିଲ? ଯେ ଶୁଣ।
ଆଜ୍ଞା।
ମୋ ସାଙ୍ଗରେ ଆସ, ଦେଖ।
ସାରା।
କହିଛି ତମକୁ କି ସେ କଣ କହୁଛି?
କେ କେ ଆଜ୍ଞା, ଆପଣ ଯାଉଛନ୍ତି ଯେ କିଛି ମୁଁ ଗଲା ବେଳକୁ ଏମିତି କରୁଛେ।
ପାଖକୁ ଆସ। କହୁଛି ପାଖକୁ ଆସ।
ପାଖକୁ ଡାକୁଥିଲେ, ମୁଁ ନୂଆ ଗେଣ୍ଡା ଜାଣିପାରୁନି ଆଉ।
ଆସ, ଦେଖ ଦେଖ, ଦେଖୁନ।
କେଡା ସୁନ୍ଦରୀ ବାଘଟା!
ମୁଁ ଫାଷ୍ଟ କହୁନି।
କେଡା ମାଟି କର୍ପଡ଼ା ପଟା ମୁଁ ଟ୍ରାଙ୍କୁଲାଇଜିଂ କରିଥିଲେ।
ଫାଷ୍ଟ ତ କହୁଛି କଥା।
ଦେଖ, ଟ୍ରାଙ୍କୁଲାଇଜିଂ କରିଥିଲେ, ଏଟା ଷ୍ଟିଚ୍ ପଡିଛି।
ହଁ।
ମୁଁ ମତେ କହୁନ ସୁନ୍ଦରୀ ବାଘ ହେଇଛି ବୋଲି।
ଯେ ବୁଝିଲି, ତମେ ବାଘ କାଢି ଦିଅ ଯେ ବେଡ଼ାବୁ।
ଆଜ୍ଞା।
ଯୋଉ ବାଘ କାଳା ହେଇଛି, ଯାହାହେଲେ ଗଛ ପତ୍ର ହେଲେ ହାଣିଛି ହେଲା।
ହଁ। ଗଛ ଆଣିଲେ ମୋ ମାରି କଣ ଗଲା?
ଶଳା ହେଇଛି, ଶଳା ହେଇଛି।
କେ ଆଜ୍ଞା, ତାଳଚେର ପଟେ କୋଇଲା ଖଣିରେ ୱାଇସିଏଫ ବାଲା ଜଗିଲେ। ଆମ ଅନୁଗୋଳ ପଟେ ଯଦି କାଠ ନ ଲୋକ ଜାଳିବେ, ଗ୍ୟାସ ରେଟ୍ କେତେ ହେଲା?
ଶୁଣ।
ହଁ।
ଯୋଉ ଲୋକମାନେ ହାଣିଥିବେ, ତାଙ୍କୁ ଧରି ପଇଲେ ଦି ପଇସା ଆଗ ଉପରେ ଦେବେନି।
ହଁ। ହଁ, ଏଟା କହିବ ନା ଆଉ।
ତମେ କଣ ଥିଲା କହିବି?
ମୁଇଁ ନୂଆ ଜଏନି ସାରା, ମୁଇଁ ଆଉ ଲାଞ୍ଚ ମିଛ କଥା ଜାଣିଛି।
ହଉ, ମୋ ସାଙ୍ଗରେ ଆସ।
ତମ ଆଗରେ ସେଥିପାଇଁ ମୁଁ ସଚୁଟୁ ଦେଖାଉଥିଲି।
ହଉ, ଆସ।
ମୁଁ ପରମ ଲାଜୁଆ।
ଦେଖ ଇୟୋ।
ହଁ ଆଜ୍ଞା।
ଦେଖ ଗୋଟେ ଶାଗୁଆନ ହେଇଛି।
କଣ ଆଜ୍ଞା?
ଶାଗୁଆନ ନା।
ସାରା ମଣିଷ ନା ଜଏନି, ଇଏ 35 ବର୍ଷ ହେଲା ଡ୍ୟୁଟି।
ଜାଣୁ।
ଏଇଟା ଆଜ୍ଞା ଶାଗୁଆନ ନା?
କି ଗଛଟା?
କେଡା ଅମୃତଭଣ୍ଡାଟା।
ଦେଖିଲୁ କି ଗଛ ଜାଣା, ଭଲ ଦେଖ।
ସାରେ ଦେଖୁଛ?
ହଁ।
ଏଟା କେଡ଼େ ଦାମର ଫଳ ଫଳିছে।
ଶାଗୁଆନ ଫଳା ମାଲସିଆ।
ଅଡ଼ା ମାଲେସିଆ ଶାଗୁଆନ ନାଇଁ।
ଆଉ
ଆମ ଦେଶୀ ବିଲେ ସେଥିପାଇଁ ନାଇଁ କରୁଛେ।
ଯେ ଶୁଣ।
ହଁ।
ଇଏ ଗଛଟା ମାପି ଦିଅ।
ଗଛଟା ମାପିଦବା।
ହଁ, ମାପିଲା ପରେ।
ସାରେ, ଟେପଟା ଆଣିଲି ଟିକେ ଆଣିତେ ଦିଅନ୍ତୁ, ଟିକେ ମାପିଦବା ଆଜ୍ଞା। ସାରେ।
ହଁ।
ମୁଁ ମାପି ଦଉଛି, ଆପଣ ଟିକେ ଲେଖିଦେବେ।
ବୁଝିଲେ, ସାଇଡ ଦିଅ। କିଏ ହାତେ?
ଏ ସାରେ, ମୋ ପାଠ କମ।
ହଁ।
ଏଟା ଯୋଉ ଟେପ ଆଣିତେ, କେଟା ଟେପ ଏଠୁ ମାଗିଲେ ଅଧା ଜାଗେ ଯାଉ ଯାଉ ପାଉନି।
ହଁ। ଆଉ ପାଉନି?
ଆର ଟିକେ ପାଉନି।
ଫେକି ହବ ଯେ।
ଲମ୍ବା ଟେପ ଟିକେ ଦରକାର।
ଯେ ମୋ କୋଉଠୁ?
ଏ ଚଣ୍ଡୀ ବଜାର ମାର୍କେଟରେ ମିଳିବ କଣ?
ଦେଖି ପଚାର ଦେଇ କାହାକୁ ଚିହ୍ନା ଅଛି।
ମୁଇଁ ଯାଇକିନି ସାଙ୍ଗେ ସାଙ୍ଗେ ଆଜ୍ଞା ଧରିକିନା ଆଉଛି ଗୋଟେ କିଣିକିନି।
ହଉ, ଆଣ।
ସାଙ୍ଗେ ସାଙ୍ଗେ ଥାନ୍ତୁ ଖାଲି। ସାରେ।
ହଁ।
ଆଣିଛି।
ଆଣିଲ?
ହଁ।
ହଉ, ଦେଖ।
ଯା ସାରେ, ଏଟା ନୂଆ କିଣିକିନି ଆଣିଛି।
ହଁ।
ସାରେ, ଘେସରା କରିବେନି।
ଘେସରା କରିବୁନି?
ନାହିଁ।
ଆଉ କେତେ ମାପିବା ଯେ?
ସାରେ, ଟେପର ଲମ୍ବା ହଉଛି।
ହଁ।
ଦୋକାନୀ କହିଲା 100 ମିଟର।
100 ମିଟର।
କହିଲା ଯଦି ବଡ ଗଛ ଥିବ ବୋଲେ ଏଟା ମାପି ପାରିବ ଆଜ୍ଞା। କେମିତି ମାପିବ କହିଲେ?
କେମିତି ମାପିବ?
କହିଲା ଏ ଟେପର ଗୁଣ ହେଲା, ଯଦି ଟାଣିବ ବୋଲେ ଟେପ ଲମ୍ବିବ।
ଦାମିକା ଟେପଟା ହେଇଥିବ।
ଏଟା ଦାମିକା ଟେପଟା 3070 ଟଙ୍କା।
କେତେ?
3070।
ଦେଖ ଦେଖି, କେମିତି ଟେପଟା ଆଣିଛ?
ଆଣିକି ଦେଖିବେ କି ଆଜ୍ଞା?
ହଁ।
ଦେଖ ସାରେ।
ଆଜ୍ଞା, କହିଲ ଯେ।
ସାର୍, ମୋ ଚାକିରି କଲା ଏଡ଼େ ବଡ଼ ମାଟି ଗଲେ ଦେଖିଦେବି।
ଏବେ ଦେଖିନଥିଲୁ?
ଦେଖିଲା ସାରେ, କେଡ଼େ ବଡ ଟେପ।
ନା, ଭଲ ହେଇଛି।
ସାରେ, ମାପି ଯାଉ।
ଭଲ ବୁଝିଲେ।
କେ ସାରେ, ଲମ୍ବାଟା 3 ଫୁଟ।
ହଁ।
ଆଉ ସାରେ, ରାଉଣ୍ଡଟା ତ 2.5 ଫୁଟ।
ହଉ, ଠିକ ଅଛି। ଯେ ବେଡ଼ା ମୁଁ ଯୋଉ ଗଛ କଟିଂ କରିକି ଟିକେ ଟିକେ ଆଗକୁ ପଛା ଛାଟିବାକୁ ସେ ଦେଖିଦେବ।
ଆଜ୍ଞା। ହଁ।
ତମକେ ଯୋଉ ଆଜି ଦାୟିତ୍ୱ ଦିଆହେଇଥିଲା ଗାଁରେ ଆଗରୁ ଜଣେଇବ ବୋଲି ବାଘ ଆସିନି ବୋଲି ଜଣେଇ ଦେଇଛ ତ?
ଜଣା ହେଇଛି। ଆଜ୍ଞା, ଜଣା ହେଇଛି।
ତାପରେ କିଏ ଜଙ୍ଗଲକୁ ଯାଇଥିଲା କି?
ଏଇ କୁମଣ୍ଡ ଗାଁରୁ ତିନି ଜଣ ଆଇଛନ୍ତି।
ଏ କୁମଣ୍ଡ ଗାଁର ତିନି ଜଣ ବାସିନ୍ଦା ଆସିଛନ୍ତି ସାରେ। କେହି ତିନି ଜଣ ଯୋଉ କହୁଛନ୍ତି ତ ଏଇ ବଡ ଗଛଟାକୁ ତିନି ଚୁଟୁରେ ହାଣି ଦେଇଛି।
ତା ବାହାନା ହଉଛି ହରିଆ, ତା ପୁଅ ନା ଟୁନା, ଆଉ ଗୋଟେ ନା ମୁନା। ତିନି ଜଣ ଆଇଥିଲେ।
ତିନି ଜଣ ଯାକ?
ହଁ ବାପ, ତିନି ଜଣ ଆଇଥିଲେ, ଦେଖିଛି ପରେ ରାତି। ଏଇପଟେ ଆମେ ଜଙ୍ଗଲରୁ ଏଇଠୁ ହାଣି ଯାଇଥିବ ନା ଆଉ। ହବେ ରାମୁ।
ହଁ।
ଚେକ୍ କରିଦିଅ।
ହଁ, ମୁଁ ଦେଖୁଛୁ କୋଉ ପଟିକି ଯାଇଛି। ଓ ଭାଇ, ଏ ଜଙ୍ଗଲରେ କୁଆଡେ ବୁଲୁଛ? ଛେଳି ଚରେଇ? କାହିଁ ଛେଳି? କାହିଁ ଛେଳି? ସତ କହିଦେ, କୁଆଡେ ଆସିଥିଲୁ? ସତରେ ଛେଳି ଚରାଇଥିଲୁ? କୁଆଡେ ଆଇଥିଲୁ? ସତ କହ, ମାନିଯା, ଛାଡ଼ିଦେବି। ଛେଳି ଚରାଇଛୁ? ମୁଦୁଳି ବାବୁ, ୟାକୁ ଆଡେ ବାନ୍ଧିକିନା ଗଛରେ ରଖିଥାଅ। କିଏ କିଏ ଆଇଛ ରେ? ତୁ ଏକା ଏକା ଆଇଛ? ୟାକୁ ଆଡେ ଧରିଥ। ଆମ ଗ୍ରାମରକ୍ଷୀ କହିଛି ତିନି ଜଣ ଆସିଛନ୍ତି, କାଳେ ତା ବାପା ହେରିକା ଆସିଥିବେ, ମୁଁ ଦେଖୁଛି ଟିକେ, ତାକୁ ଧରିଥ ଆଡେ।
ହଁ, ଏ ମଇଁଷିଟା ହିଆଡ଼େ କୁଆଡ଼େ ଦେଖୁଛି?
କୁଆଡେ ଗଲା?
ମୋ ମଇଁଷି ଗୋଟେ
ଏ ଜଙ୍ଗଲଟାରେ କାହିଁ କୋଉ ପଟେ ମଇଁଷିଟା?
ଛାଡ଼ିକିନା ପଳେଇଛି, ହେଟାକୁ କହୁଛି। ଦେଖୁନ କେଟାକୁ କହୁଛି।
ହଁ, ଏଟା ମୁଁ ଷଣ୍ଢ କିରା ତ ମୁଁ ଠିକରେ ଜାଣିପାରୁନି।
ହଁ, ମଇଁଷିଟା ଆଜ୍ଞା ଶୁଣୁନା ତ, ମୋ ମଇଁଷିଟା ଖାଲି।
ହଉ, ଶୁଣ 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 ଶୁଣ, ଆସ ଦେଖ।
ହଁ।
ଜଣେ ଆମେ ଏଟା ଧରିଛୁ ଯେ ଏ ଗାଁରୁ।
ହଁ।
ତୋର କିଏ ଚିହ୍ନା ଲୋକ କି ଦେଖି ଚିହ୍ନିଲୁ? ଏଇ ଜଣଟା କିଏ?
ଏଇ ନାଇଁ, ମୁଁ କାଇଁ ଚିହ୍ନିନି।
ଚିହ୍ନିନ?
ନା।
ଏଇ ଜଣକୁ ଚିହ୍ନିନ?
ନା, କାଇଁ ଦେଖିନି ଆଗରୁ ଆଜ୍ଞା।
ତମ ଗାଁ ଲୋକ କାଳେ ଦେଖ ଦେଖି।
ନୁହେଁ।
ତା ମାଳକୁ ମୋ ହାତ ବାଟରେ ଥିଲେ।
ହଁ।
ସତ କହିଦେଲେ ଛାଡ଼ିଦେବି, ନହେଲେ ପିଠିଟା କୁକୁଡ଼ା ଉଡ଼େଇଦେବି।
ନାଇଁ, କିଛି ଜଣା ପଡୁନି।
ସତ କହ, ସତ କହିଦେ, ଏଇ ଜଣକ କିଏ? କିଏ ଏ ଜଣକ?
ଭାଇ ଶଳା ମାଡ଼ ଖାଉଛୁ, ତୁ ଶଳା କହିଲୁ ମୋ ଭାଇ ବି ପିଟୁନି ବୋଲି। ତୁ ଶଳା ଭାଇ କହୁନୁ।
କିଏ ଏ ଜଣକ? ତୁ ଯଦି ମୋ ଭାଇ କହିଦାଇତୁ ଏତେ ମାଡ଼ ଖାଇଦାଇତୁ? ସେତେବେଳୁ ଯଦି ମୋ ଭାଇ କହିଦାଇତୁ ବୋଲେ ଏତେ ମାଡ଼ ଖାଇଦାଇତୁ?
ସେ କହିଛି କହିଲୁ ମୋ ଭାଇ ପିଟୁନି ବୋଲି।
ଆଉ କିଏ ଆସିଛି କହ?
ଆଉ ଆଜ୍ଞା ଆଉ ଦେଖିଲେ ଆମେ ଦୁଇ ଭାଇ।
ତମେ ଦୁଇ ଭାଇ?
ମୋ ଭାଇ, ହଁ, ମୋ ଭାଇ ଆଉ ପିଟିବେ।
ଶଳା ଗାଲୁଆ ଯାକ ଆଉ ଶଳା ସତ କହିଲେ ମାଡ଼ ଖାଇତ। ଏଇଟା ସବୁ ବସିଲ।
ତମର ସତ ବାର୍ତ୍ତା କାଇଟା ଜଣା ଆଉ।
ଓ, ଏଇଟା କଣ କରୁଛ?
କାହାଣୀ ଆଇଛି।
କାଠ ଆଣି ଆଇଛ? ତା ଜଙ୍ଗଲରେ ଗଛ ଗୋଟେ ଲଗେଇବାକୁ ନାହିଁ, ଏଡ ବଡ ଗଛ ଆଣି ଦେଇଛୁ।
ମନ୍ଦିର କାମ ହଉଛି ଯେ।
ହଁ।
ଲଙ୍ଗଳ କାରଣ ହଉଛି।
ଲଙ୍ଗଳ ତ ବାଜା କାଠ ଆଣିବ ନା, ଆଉ ବଡ ଶାଗୁଆନ ଗଛ ଆଣିଛୁ?
ଆଜ୍ଞା, ଲଙ୍ଗଳ କରୁଛି କି?
ବାଜା କାଠରେ ଲଙ୍ଗଳ କରିବ ନା ଆଉ? ଆଜିକାଲି ଲୁହା ଲଙ୍ଗଳ ମିଳିଲା, ଲୁହା ଲଙ୍ଗଳ ଆଣିଲୁ ନା।
ଆଣିଦେବି ନା।
ଜଙ୍ଗଲକୁ ଆଇକିନା ଆମକୁ ଟାଙ୍ଗିଆ ଦେଖାଉଛ? ହାତଟା ଯାହା କହିବି ସତ ସତ ମାନିବୁ, ନହେଲେ ସିଧା ସୁଟ କରିଦେବି। ତତେ କିଏ ପଠେଇଥିଲା ଆଉ କହିଲ?
ପ୍ରଧାନ।
ପ୍ରଧାନ? ତ ପ୍ରଧାନକୁ ଡାକ।
ତାକୁ ଆଜି ଜୋରିମାନା ହବ, କାରଣ ନହେଲେ ସେ ଆମ ଢୋକ ଏଗୁଡ଼ା ଢୋକିବ ମାନେ ଇଲେକ୍ସନ ଟାଇମ 3 ମାସ ମାନ ଚାଲେ।
ହଁ।
ଆଣୁଥିଲୁ।
ହଁ। ଧରା ପଇଲା ଫରେଷ୍ଟର। ମୁଁ କହିନଥିଲି ଜଲ୍ଦି ଧରନା ପଳେଇ ଆସ?
ଆଗ ଆସିଲାନି କି?
ବାଘ ପୁଣି ପଳେଇ ଆଇଥିଲା।
ହଁ।
ସେଇଥିପାଇଁ ପାଇଲନି। ଶୁଣୁ।
ହଁ।
କାଲି ଯୋଉ 10,000 ଦେଇଥିଲି, ପଇସା କିରା କଲୁ?
ହଁ।
10,000 ଯାଉ ଖାଇଦେଲୁ। ତୋତେ ତୁଇ ମନ୍ଦିର ଭଣ୍ଡାରକୁ ସବୁ ଖାଇଦଉ। ଆଁ? ହେଇଟା ଅଛି 10,000 ଆଣିକିନି ତାକୁ ମାନଙ୍କୁ ଯାଚି ଦବୁ ଯା। ତ କେତେ ପଇସା ନବ ଆଉ ଖାଇବା ପିଇବା ଦେଇଦିଏ।
ଆସ ଆସ ଏକ ଅଣ କାଟୁଙ୍ଗି ଓକେ କାଟୁଙ୍ଗି ନବକି।
ଏଇଆଡ଼େ ଆସ। ତୁ ନେଇନା ଆମ ଦୁହଙ୍କ ଭିତରେ କଥା, ତାକୁ ଜଣେଇବନି। 5000 ଦେବ। ସେ ଯଦି ପଚାରିଲେ କହିବ 2000 ଦେଇଛି। ଏଟା ଜାଣିପାରିବେନି କିଛି। ହେଲା ଇଏ 5000।
ଆଜ୍ଞା ପୁରା ଅଲରେଡି।
ବିୟର ହେଲା ପଇସା ଛାଡ଼ିନି।
ପୁରା ମାଂସ।
ମୋ ପାଟିରୁ 50 ଦଉଛି।
ଏଠି ଅଛି।
ପୋଡ଼ା ମାଂସକୁ ବିୟର ହେଲା, କିଛି ପଇସା ଦେବା ଦରକାର ନାହିଁ।
ନାନା ଆଣିଦେବେ।
ଏ ଜଙ୍ଗଲ କିଏ ଆଣିଦେବ ରେ?
ଆମର ଏ ଲୋକ ଟିକେ।
କିଏ ଅଛି ଆଉ ଘରେ?
ଓ।
କିଏ?
ଓରେ।
ନାତୁଣୀ? ଏ ଜଙ୍ଗଲ ଲାଗୁ ଆଣିଦେବ। ଏ ଜଲ୍ଦି ମଗ, ଜଲ୍ଦି ମଗ।
ଏବା।
ଓ।
ଇରା ଫରେଷ୍ଟର ବାଲା ଅଛି ହେଲେ।
ହଁ।
ଇରା ଦବା।
ହଁ।
ଦବା।
ଓ ଗଲା ଯାଉ।
ହଁ, ନାଇଁ ଚୁଡ଼ା ଫରେଷ୍ଟର ବାଲା କହିଛୁ ନାଇଁ ଆଜ୍ଞା କଣ ନାଇଁ ଯାଉଛୁ।
ଆରେ ଅଲିରେ।
ଜଙ୍ଗଲରେ ଶାସନ ପକେଇକି ବସଲ ଭଦ୍ର ଲୋକ ଗୁଡାକ, ତମେ ଖାଲି ଅଯଥା ତାକୁ ବାଡ଼ଉଛ।
ଓଇଲୋ ତୁଲେ କୁଟେ ଏ ମାଂସ ଆଣି ଏଲୋ ତୁଲେ।